ସେମାନେ ଆସି ସାପ ଧରିବେ।
ହଁ।
ସେମାନେ କଣ ମୋଠୁ ଅତି ସହଜରେ ସାପ ଧରିବେ?
ମାନେ?
କଣ ଯେ କହିବି ତମକୁ।
କଣ?
ମୋ ବାପା ମା କିଏ ଘରେ ଭଳିଆ କଣ ହାତ ଦେଇଥିଲେ କେଜାଣି ଶିବ ଶଙ୍କର। ଦେଖ ଦେଖ, ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ତିନି ଚାରି। ଶିବ ସାପକୁ ବେକରେ ଗୁଡ଼େଇ ବୁଲୁଥିଲେ, ମୋ ଭିତରେ ଗୁଡ଼େଇ ଗଲେ।
କାହିଁକି ମିଛ କଥା ଗୁଡାକ କହୁଛ ମ?
କିଏ ଦେଖିଲ ବୋଲି ବିଶ୍ୱାସ କରୁନ ଆଉ। ଆରେ, ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରୁ ସାପ ଧରିବା। ସାପକୁ ଧରା ଧରି ଘୋଡ଼େଇ ବୁଲିବା କି ମଜା!
ଯେତେ କହିଲେ ବି ତମ କଥାକୁ ବିଶ୍ୱାସ କରିବିନି।
ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଠି ଥାଉ ନା।
ନାଇଁ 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 ନାଇଁ, ସାପକୁ ଛାଡ଼ିବିନି।
କିନ୍ତୁ କାହିଁକି ଛାଡ଼ିବନି? ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ତମ ସ୍ୱାମୀର ମିତ୍ର।
ଯେତେ କହିଲେ ବି ସାପକୁ ମୁଁ ଛାଡ଼ିବିନି।
କାହିଁକି ଛାଡ଼ିବନି? ସାପ କଣ ସ୍ୱାମୀ ଖାଇଯାଉଛି ନା କଣ?
କଣ ଏମିତି କହୁଛନ୍ତି?
ଦେଖିବ ଦେଖିବ, ସାପ କରି ତମ ବେକରେ ଗୋଡ଼େଇବା।
ଭାରି ଡର, ଭାରି ଭୟ। ସବୁ ଦେଖି ମୋ ମୁଣ୍ଡ ଖରାପ ହେଇଛି।
କି ତମ ମୁଣ୍ଡ ଖରାପ କରିବା ଦରକାର ନାହିଁ। ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯଦି ଯିବି ସାପକୁ ବେଡ଼ି ଭିତରେ ପୁରେଇକି ନେଇ ଆସିବି।
ଯେ ତମେ କହୁଛ, ମୁଁ କିଛି ବି ବୁଝିପାରୁନି।
ଆରେ, ଦୂରରେ ରହିଲେ କେମିତି ବୁଝିବ? ପାଖକୁ ଆସୁନ, ବୁଝେଇଦେବି ତମକୁ।
ହଁ।
ଆଚ୍ଛା, ସତ କହିବି ନା ମିଛ କହିବି?
ସତ କୁହ।
ଲାଗିବନି?
ନା, ଲାଗିବନି।
ସତ ଲାଗିବନି?
କୁହ।
କହୁନ, ଏମିତି କାଇଁ ବିରକ୍ତ ହଉଛ?
ନାଇଁ।
ଦେଖ, ତମକୁ ଡରେଇବା ପାଇଁ ତମ ଘର ଭିତରେ ନେଇକି ମୁଁ ସାପ ଛାଡ଼ି ବାଘ
ହଁ। ଏଇ! କହିଦେଲି, କାଲିଠୁ ଘରେ ସାପକୁ ଦେଖିବିନି। ଆଉ ସାପ ଯଦି ଘରେ ରହିବ, ଘର ଛାଡ଼ି ମୁଁ ଚାଲିଯିବି।
କାହିଁ ଘର ଛାଡ଼ି ଚାଲିଯିବି, ଘର ଛାଡ଼ି ଚାଲିଯିବି, ଘର ଛାଡ଼ି ଚାଲିଯିବି ହଉଛ, ମୁଁ କିଛି ବୁଝିପାରୁନି। ଆଁ? ଆରେ, ତମେ ଯଦି ଘର ଛାଡ଼ି ଚାଲିଯିବ, ମତେ କିଏ କହିଲେ ସନ୍ଧ୍ୟାବେଳେ ଟିକେ ଫୁଟ ଦେଇକି ଦବ? ତମେ ଏଠି ଖାଅ, ମୁଁ ଗଲେ ଆଉ।
ନାଇଁ ଗଲେ ଶୁଣ ଟିକେ। ଶୁଣ। ଭଗବାନ, ମୋ ସ୍ୱାମୀ ସାପ ପାଖକୁ ଗଲେଣି। ମୁଁ କୋଉଠି ପଡ଼ିଗଲି, ମୁଁ କଣ କରିବି? ହେ ଦେବ ଦେବ ମହାଦେବ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅ ପ୍ରଭୁ, ମୋ ସ୍ୱାମୀକୁ ବଞ୍ଚେଇ। କଣ ହେଲା? ମୁଁ ମନା କରୁଛି ତମେ ସାପ ପାଖକୁ ଯାଅନି ବୋଲି। ମୋ କଥା କଣ ତମେ ଶୁଣିଲ?
ମାଲୋ, ଅଧା ଖାଇଛି, ଅଧା ବାକି ରଖିଛି, ପ୍ରେସର ପକଉଛି ନା।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ମର, ମୁଁ ଯାଉଛି ଗୋ, ଯାଉଛି, ଯାଉଛି ମୁଁ।
ମୁଁ ମିଛରେ ମରିଗଲି ମରିଗଲି ବୋଲି ହଉଥିଲା, କଣ ସତରେ ସାପ ଖାଇଲା?
ଏସବୁ ଭଲ କଥା ନୁହଁ। ଯୋଉଟା ମୋର ଡର, ଯୋଉଟା ମୋର ଭୟ, ସେଟା ତମେ ଭୟ ଯୋଉଟା ସେଇଟା କରିଲ ନା।
ହଁ, ମଣିଷ ମାନେ ତ ଭୁଲ। କଣ କରିବି କହିଲେ? ଟିକେ ପେଡ଼ି ଖୋଲୁଛି ଦେଖୁନ।
ମୁଁ ଦେଖିବିନି।
ସେ କହୁଥିଲା ତମେ ଟିକେ ଗେଲ କରିବ।
ମତେ ଗେଲ କରିବ କାହିଁକି?
କାହିଁକି ଭଡ଼ା ନେବ ତ କାହିଁକି? ମୁଁ କେମିତି ଜାଣିବି?
ମୁଁ ଦେଖିବିନି। ନାଇଁ। ମୁଁ ତ
ଏଇ ଏଇ ଏଇ, ସାପ ଟିକେ ଦେଖିବନି?
କଣ?
ଫୋନ ଟିକେ ଦେଖୁନ।
ମୁଁ ଜମା ଦେଖିବିନି, ମତେ ଭାରି ଡର।
ଫୋନରେ ନ ଦେଖିଲେ ତମ ସ୍ୱାମୀର ପରାକ୍ରମ ବିଷୟ ଲୋକମାନଙ୍କୁ କେମିତି କହିବ? ତମ ସ୍ୱାମୀ କେମିତି ଜଙ୍ଗଲ ଭିତରକୁ ଯାଏ, କେତେ ପ୍ରକାର ସାପକୁ ଧରେ, ସାପ କେମିତି ଦେହ ହାତରେ ଗୁଡ଼େଇ ବୁଲେ। କଣ ଖାଲି ଡିଆଁ ମାରିକି ଏପଟୁ ସେପଟୁ ପଳଉଛ, କିଛି ବୁଝିପାରୁନି।
ଡର ଲାଗୁଛି, ଡର ଲାଗୁଛି।
କଣ ଲାଗୁଛି? ଡର ଲାଗିଲେ ଗୋଟେ ଡେଉଁରି ଟାଣିକି ଧର।
କେମିତି ଦେଖିବି ମୁଁ? କେମିତି ଦେଖିବି?
ଏମିତି ଧରିବ, ଏ ଧରିବ।
କେମିତି ଦେଖିବି? ତମେ ମୋ ପାଖରେ ଥିବ ହେଲା।
ଆରେ ତ ବୋପାଲୋ। ଏଇ! ଏଇ! ତମ ଚିତ୍କାର ଶୁଣି ମତେ ଲାଗିଲା ଫୋନ ଡିସପ୍ଲେ ଭିତରୁ ସାପ ବାହାରିକି ତମ ମୁଣ୍ଡକୁ ଗୋଟେ ଚୋଟ ମାଇଲା କି। ଏଇ ଶିବାନୀ, ତମ କାନ୍ଦ ଦେଖିଲେ ଲୋକମାନେ କଣ ଭାବିବେ ଜାଣିଛ? ସାପ ବିଷ ଯେମିତି ତମ ଦେହ ସାରା ଚଢିଗଲା।
ସେଇଆ ହେଲା। ମତେ ଏତେ ଆଘାତ ଲାଗିଲା ଯେ ସାପ ବିଷଠାରୁ ଆହୁରି ବିଷାକ୍ତ। ମୋ ପାଦର ମୁଣ୍ଡ ଯାଏ ସାପ ବିଷ ଚଢିଗଲାଣି। ବଞ୍ଚିବା ବି ମୋର ଅସମ୍ଭବ ହେଇପଡ଼ିଲା।
ଆରେ, କାହିଁକି ସେ ବେକାର କଥା, ବାଜେ କଥା କଣ?
କଣ ବେକାର କଥା? କଣ ଅଛି କଥା? ଦେଖ ଏ ଫଟୋ, ଦେଖ ଏ ଭିଡିଓ।
ମୁଁ ତମକୁ ସାପ ଫଟୋ ଭିଡ଼ିଓ।